ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଖବରକୁ। ଖବର ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ପକାଇବି ସର୍ବେ ପ୍ରଥମେ ପହଞ୍ଚି ପାରିବ। ଆଉ ଲେଟ୍ ନକରି ଚାଲନ୍ତୁ ନ୍ୟୁଜ୍ ପଢ଼ିବା। ପୁଣି ବଢ଼ିଲା ଚୀନରେ ଅଣଆୟତ୍ତ ହେଉଛି କରୋନା। 70% ଲୋକେ ହେଲେଣି ଆକ୍ରାନ୍ତ। 7 ଦିନରେ 3 ଲକ୍ଷ। ସାଂଘାଇରେ ସାଂଘାତିକ ସ୍ଥିତି। ଚୀନରେ କରୋନା ସଂକ୍ରମଣ ଏତେ ଅଣାୟତ୍ତ ହୋଇଛି ଯେ ଏବେ ବିଶ୍ୱ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଏଠାରେ ସଂକ୍ରମଣ ମାମଲା ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ହସ୍ପିଟାଲରେ ରୋଗୀଙ୍କ ପାଇଁ ବେଡ୍ ମିଳୁନାହିଁ କି ଶ୍ମଶାନରେ ଅନ୍ତିମ ସଂସ୍କାର ପାଇଁ ଜାଗା ଟିକେ ବି ମିଳୁନି। ରାଜଧାନୀ ବେଜିଂ ପରେ ଏହା ସାଂଘାଇରେ ପରିସ୍ଥିତି ସାଂଘାତିକ ହୋଇପଡ଼ିଛି। ଏଠାରେ ବର୍ତ୍ତମାନ ସୁଦ୍ଧା 70% ଲୋକେ କରୋନାରେ ସଂକ୍ରମିତ ହୋଇସାରିଛନ୍ତି। ପୂର୍ବ ଲହର ତୁଳନାରେ ଏବେ କୋଭିଡ ସ୍ଥିତି 20ରୁ 30 ଗୁଣା ବୃଦ୍ଧି ପାଇଛି। ଏପ୍ରିଲ ମେ ମାସରେ ସାଂଘାଇରେ ଲକଡାଉନ ସତ୍ତ୍ୱେ ସଂକ୍ରମଣ ମାମଲା 6 ଲକ୍ଷ ଉପରେ ଥିଲା। ବର୍ତ୍ତମାନ 20ରୁ 30% ବୃଦ୍ଧି ପାଇଛି। ଦେଶରେ ଲାଗୁ ହୋଇଥିବା ଜିରୋ କୋଭିଡ ନୀତି ହଟିବା ପରଠୁ ଡିସେମ୍ବରରୁ ସଂକ୍ରମଣ ହାର ବୃଦ୍ଧି ହୋଇଛି। ଓମିକ୍ରନ୍ ପ୍ରଜାତି ପାଇଁ ସଂକ୍ରମଣ ଅତି ଭୟ ଭାବେ ରହିଛି। ଚୀନ ସମେତ ବିଶ୍ୱରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଆମେରିକା ଓ ଜାପାନ, ବ୍ରିଟେନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ରିଟେନ ଏବେ କରୋନାର ପଞ୍ଚମ ଲହର ଆସିସାରିଛି। ଗତ କିଛି ସପ୍ତାହ ହେଲା ଦେଶରେ 2.5 ଲକ୍ଷରୁ ଅଧିକ ନୂଆ ମାମଲା ଚିହ୍ନଟ ହେଲାଣି। ଅଧିକାଂଶ ଲୋକଙ୍କ ନିକଟରେ ଫ୍ଲୁ ସଟ୍ ଜ୍ୱରର କେସ୍ ଅଧିକା ରହିଛି। ଏଠାରେ ଓମିକ୍ରନ୍ ନୂଆ ଭ୍ୟାରିଏଣ୍ଟ XBR 1.5 ଆତଙ୍କ ଖେଳାଉଛି। ନିକଟରେ ବ୍ରିଟେନରେ ଅତିକ୍ରମେ 30 ଜଣ ପିଲାଙ୍କ ସ୍କାରଲେଟ୍ ଜ୍ୱରର ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏନେଇ ଆଡଭାଇଜରୀ ଜାରି କରିଛନ୍ତି ବ୍ରିଟେନ ସରକାର। ଥଣ୍ଡା ଜ୍ୱର ଲକ୍ଷଣ ଦେଖାଗଲେ ସ୍କୁଲ ନ ଆସିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି। ବ୍ରିଟେନ ବ୍ୟତୀତ ଫ୍ରାନ୍ସ, ଜର୍ମାନ, ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଦକ୍ଷିଣ କୋରିଆ ପ୍ରଭୃତି ଦେଶରେ ବି କରୋନା ମାମଲା ବୃଦ୍ଧି ପାଉଛି। ନମ୍ବର 2, ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ବଡ଼ ଖବର। ସ୍ଥଗିତ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଅଙ୍ଗନବାଡ଼ିଙ୍କୁ ମିଳିଲା ନୂଆ ନିୟମ। ପୁଣି ଆସିଲା ଅଙ୍ଗନବାଡ଼ିଙ୍କ ପାଇଁ ଖୁସି ଖବର। ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ସ୍ଥଗିତ। ଭୁବନେଶ୍ୱରରେ ଚାଲିଥିବା ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିଛି ସଂଘ। ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏ ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ବେଳେ ପରବର୍ତ୍ତୀ ଆଲୋଚନା ପରେ ପୁଣି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସଂଘ। 8 ଦଫା ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିଛି ସଂଘ। ସ୍ଥାୟୀ କର୍ମଚାରୀ ମାନ୍ୟତା, ଦରମା ବୃଦ୍ଧି ଭଳି ବିଭିନ୍ନ ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରି ଆସୁଥିଲେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଯୋଗୁଁ ହିତାଧିକାରୀମାନେ ସେମାନେ ବଞ୍ଚିତ ରହିଥିବାରୁ ଅଭିଯୋଗ ଆଣିଛନ୍ତି। ନମ୍ବର 3, ଆସନ୍ତାକାଲିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକରେ ସେବା ଯୋଗାଇବା ପାଇଁ ରିଲାଏନ୍ସ ଜିଓ ଓ ଏୟାରଟେଲ୍ ସ୍ପିଡ୍ ହେବ ନେଟୱାର୍କ। ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ରାଜ୍ୟରେ 5G ସେବା ପାଇଁ ଜାନୁଆରୀ 2 ତାରିଖ ସୁଦ୍ଧା 501ଟି BBS ପ୍ରସ୍ତୁତ ହୋଇଯାଇଛି। ଜାନୁଆରୀ 26 ତାରିଖରେ ରାଜ୍ୟରେ 5G ସେବା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଦେଶରେ ଗତ ବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ।